ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ନ୍ୟାୟିକ ଅଭିଲେଖାଗାର କେନ୍ଦ୍ର। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟିକ ଅଭିଲେଖାଗାର କେନ୍ଦ୍ରର ଉଦ୍ଘାଟନ କରି ଲୋକାର୍ପିତ କରିଛନ୍ତି। କଟକସ୍ଥିତ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜୁଡ଼ିସିଆଲ ଏକାଡେମୀ ନିକଟରେ ନିର୍ମିତ ହୋଇଥିବା ଏହି ଜୁଡ଼ିସିଆଲ ଆର୍କାଇଭ୍ ବା ନ୍ୟାୟିକ ଅଭିଲେଖାଗାର କେନ୍ଦ୍ର ରାଜ୍ୟର ନ୍ୟାୟିକ ଇତିହାସ, ନ୍ୟାୟ ବ୍ୟବସ୍ଥାର କ୍ରମ ବିକାଶ। ଅଭିଲେଖାଗାରରେ ନ୍ୟାୟପାଳିକା ବାବଦୀୟ ପ୍ରାୟ ତଥ୍ୟ ଉପଲବ୍ଧ ହୋଇଛି। ଅଭିଲେଖାଗାରରେ ଉପଲବ୍ଧ ସମସ୍ତ ତଥ୍ୟକୁ ବିଭିନ୍ନ ଫର୍ମାଟରେ ଦେଖିହେବ, ବୁଝିହେବ ଏବଂ ଶୁଣିବି ହେବ। ଅଭିଲେଖାଗାରରେ 1804 ମସିହାଠାରୁ ଆରମ୍ଭ କରି ବର୍ତ୍ତମାନ ସମୟର ଦସ୍ତାବିଜ ଆଦି ସଂରକ୍ଷିତ କରି ରଖାଯାଇଛି। ଉଦ୍ଘାଟିତ ଉତ୍ସବରେ ଯୋଗଦେବା ଅବସରରେ ଅଭିଲେଖାଗାରରେ ସଂରକ୍ଷିତ ହୋଇଥିବା ଦସ୍ତାବିଜଗୁଡ଼ିକ ଗବେଷକ, ଐତିହାସିକ ଏବଂ ଇତିହାସ ପ୍ରେମୀଙ୍କ ଏହା ବେଶ୍ ଉପାଦେୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏ କେନ୍ଦ୍ର କେବଳ ନ୍ୟାୟପାଳିକାର ସମୃଦ୍ଧ ପରମ୍ପରାକୁ ପାଳନ କରୁନାହିଁ, ବରଂ ଆଗାମୀ ପିଢ଼ି ପାଇଁ ଏହାକୁ ସଂରକ୍ଷିତ କରି ରଖିବା ପାଇଁ ଆମ ସାମୂହିକ ପ୍ରତିବଦ୍ଧତାକୁ ଦର୍ଶାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଅଭିଭାଷଣ ପ୍ରଦାନ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ଚକ୍ରଧାରୀ ଶରଣ ସିଂ କହିଲେ, କଟକ ହେଉଛି ରାଜ୍ୟର ନ୍ୟାୟିକ ରାଜଧାନୀ। ଏହି ଅଭିଲେଖାଗାର ନ୍ୟାୟ ପ୍ରଦାନ ଏବଂ ନ୍ୟାୟିକ ପ୍ରଣାଳୀକୁ ସୁଦୃଢ଼ କରିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କରିଥିଲେ। ରେକର୍ଡ ରୁମ୍ ଡିଜିଟାଇଜେସନ ସେଣ୍ଟରର ଅଧ୍ୟକ୍ଷ ନ୍ୟାୟମୂର୍ତ୍ତି ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ନ୍ୟାୟମୂର୍ତ୍ତି ଶଶିକାନ୍ତ ମିଶ୍ର ଧନ୍ୟବାଦ ଦେଇଥିଲେ।
ସମସ୍ତଙ୍କୁ ଏ ବାବଦରେ ଜ୍ଞାନପ୍ରାପ୍ତ ହେବା ପାଇଁ ଏବଂ ବିଶେଷ କରିକିରି ଆଇନଗତ ଇତିହାସ, ଐତିହାସିକ ମାମଲା ଏବଂ ଅମୂଲ୍ୟ ଉଦାହରଣର ଏ ଅଭିଲେଖାଗାର ଏକ ଭଣ୍ଡାର ସଦୃଶ ଇଏ ହେବ ଏବଂ ନ୍ୟାୟପାଳିକାର ପ୍ରଗତିଶୀଳ ଦୃଷ୍ଟିକୋଣରୁ ଏହି କେନ୍ଦ୍ର ଏହା ନିଶ୍ଚିତ ଭାବରେ ନ୍ୟାୟ ପ୍ରଶାସନ ଠାରୁ ଆଗକୁ ଯାଇ ଇତିହାସ, ସଂସ୍କୃତି ଓ ଶିକ୍ଷାର ପରିସରକୁ ଏହା ନିଶ୍ଚିତ ଭାବରେ ବ୍ୟାପକ ଭାବରେ ଭୂମିକା ନେବ। ନ୍ୟାୟିକ ଦସ୍ତାବିଜ, ରେକର୍ଡ଼ ଓ କଳାକୃତିର ସଂରକ୍ଷଣ ହେଉଛି ସେଣ୍ଟର ଫର୍ ଜୁଡ଼ିସିଆଲ ଆର୍କାଇଭ୍ସର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଏହା ମଧ୍ୟ ଦୀର୍ଘ 200 ବର୍ଷରୁ ଅଧିକ ସମୟର ଯେଉଁ ବିଭିନ୍ନ ପ୍ରକାରର ରେକର୍ଡ଼ସ୍, ବିଚାରପତିମାନଙ୍କର ନ୍ୟାୟପୂର୍ଣ୍ଣ ଭାବରେ ଯେଉଁ ନ୍ୟାୟ ପ୍ରଦାନ କରିବାର ରେକର୍ଡ଼ସ୍ ଏବଂ ତାହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦସ୍ତାବିଜ, ତାହା ଏ ଅଭିଲେଖାଗାର ହେବା ଦ୍ୱାରା ସେଥିରେ ସଂରକ୍ଷିତ ରଖିବା ଏବଂ ତାକୁ ଆଜି ଯେଭଳି ଭାବରେ ଏଠି ସ୍ଥାପିତ କରାହେଇଛି, ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଆଗାମୀ ଦିନରେ ମଧ୍ୟ ଏହା ଯେଉଁମାନେ ଆଇନ ଗବେଷକ ହିସାବରେ କାମ କରିବେ, ଯେଉଁ ଛାତ୍ରମାନେ ଏଠି ଆସିକି ଅଧ୍ୟୟନ କରିବେ ଏବଂ ଐତିହାସିକମାନେ ଯେତେବେଳେ ସେମାନେ ଏ ସମ୍ପଦକୁ ଦେଖିବେ, ନିଶ୍ଚିତ ଭାବରେ ସେମାନେ ତାଙ୍କ ତରଫରୁ ଏହାକୁ ଏକ ରୁଦ୍ଧିମନ୍ତ କରିବା ପାଇଁ ଏବଂ ଆମର ସମ୍ପତ୍ତିକୁ ସୁରକ୍ଷିତ ରଖିବାର ଇଏ ଯେଉଁ ଆଜି କାମ ହୋଇଛି, ତାହା ନିଶ୍ଚିତ ଭାବରେ ବିଚାରଯୋଗ୍ୟ।
ନ୍ୟାୟମୂର୍ତ୍ତି ଅରିନ୍ଦମ ସିହ୍ନା, ନ୍ୟାୟମୂର୍ତ୍ତି କୃଷ୍ଣରାମ ମହାପାତ୍ର, ନ୍ୟାୟମୂର୍ତ୍ତି ମୃଗାଙ୍କ ଶେଖର ସାହୁ, ନ୍ୟାୟମୂର୍ତ୍ତି ଭି ନରସିଂହ, ନ୍ୟାୟମୂର୍ତ୍ତି ମୁରହରି ଶ୍ରୀ ରମଣ, ନ୍ୟାୟମୂର୍ତ୍ତି ଗୌରୀଶଙ୍କର ଶତପଥୀ, ନ୍ୟାୟମୂର୍ତ୍ତି ଶିବଶଙ୍କର ମିଶ୍ର, ନ୍ୟାୟମୂର୍ତ୍ତି ସଙ୍ଗମ କୁମାର ସାହୁ, ନ୍ୟାୟମୂର୍ତ୍ତି ବିଭୁ ପ୍ରସାଦ ରାଉତରାୟ, ନ୍ୟାୟମୂର୍ତ୍ତି ସାବିତ୍ରୀ ରଥ, ନ୍ୟାୟମୂର୍ତ୍ତି ରାଧାକୃଷ୍ଣ ପଟ୍ଟନାୟକ, ନ୍ୟାୟମୂର୍ତ୍ତି ଆଦିତ୍ୟ କୁମାର ମହାପାତ୍ର, ନ୍ୟାୟମୂର୍ତ୍ତି ବିରଜା ପ୍ରସନ୍ନ ଶତପଥୀ, ନ୍ୟାୟମୂର୍ତ୍ତି ସଞ୍ଜୟ କୁମାର ମିଶ୍ର, ନ୍ୟାୟମୂର୍ତ୍ତି ଚିତ୍ତରଞ୍ଜନ ଦାସ, ନ୍ୟାୟମୂର୍ତ୍ତି ଆନନ୍ଦ ଚନ୍ଦ୍ର ବେହେରା, ମହାଅଧିବକ୍ତା ପୀତାମ୍ବର ଆଚାର୍ଯ୍ୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବାର୍ ଆସୋସିଏସନର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ କି 2 ବର୍ଷ ପୂର୍ବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 39 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅଭିଲେଖାଗାରର ଶିଳାନ୍ୟାସ କରିଥିଲେ। ଏଥିରେ 200 ବର୍ଷର ପୁରୁଣା ଇତିହାସ, ସ୍ୱାଧୀନତା ପୂର୍ବ ସମୟର ସମସ୍ତ ଆନ୍ଦୋଳନର ତଥ୍ୟ ରହିଛି। ଏଥିରେ 200 ବର୍ଷର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟାୟିକ ନିଷ୍ପତ୍ତି, ଶ୍ରୀ ଜଗନ୍ନାଥ ମନ୍ଦିରର ପୁରୁଣା ଆଇନ, ପୁରୁଣା ଖବରକାଗଜର ଫଟୋଚିତ୍ର, ମଧୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଇଛି। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।